ଓଡ଼ିଶା ସରକାରଙ୍କୁ ମୁଁ ଯେତେବେଳେ ବିଧାୟକ ଆସିଲି, ବାରମ୍ବାର ଏ ବାବଦରେ ବିଧାନସଭାରେ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ଉଠଉଛି। ରାଜ୍ୟ ସରକାର କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି ସେ ଅଞ୍ଚଳରେ ସୁରକ୍ଷା ଦେବା ପାଇଁ। ସେ ଅଞ୍ଚଳ ରହିବ କି ନାହିଁ? ତାଙ୍କର ଡବଲ ଇଞ୍ଜିନ୍ର ସରକାର ଅଛନ୍ତି ବା ତ୍ରିପୁଲ ଇଞ୍ଜିନ୍ ସରକାର। ଆଜି ପୁଣି ସେ କୋଟିଆ ଲୋକ ସେମାନେ ଆନ୍ଧ୍ରକୁ ଯାଉଛନ୍ତି, ଆମକୁ ସୁରକ୍ଷା ଦିଅ, ଆପଣଙ୍କ ସହିତ ମିଶିବୁ। ଓଡ଼ିଶାରେ ଅଛନ୍ତି, ଓଡ଼ିଆ କହୁଛନ୍ତି, ଓଡ଼ିଆ ଆଦିବାସୀ ଲୋକମାନେ ସେମାନେ ଚାହୁଁଛନ୍ତି ଓଡ଼ିଶା ସହିତ ରହିବା ପାଇଁ। କିନ୍ତୁ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟରକୁ ମଧ୍ୟ ବାରମ୍ବାର କହିଲି ଯେ ଓଡ଼ିଶା ଆପଣ ବିଧାନସଭା ସରିଲା ପରେ ଆପଣ ଯାଆନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯାଇପାରିଲେ ନାହିଁ। ଆଜି ସେଇ ଅଞ୍ଚଳ ଲୋକମାନେ ଓଡ଼ିଶାର କୌଣସି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ, ଯାହାଫଳରେ କି ସେମାନେ ବାଧ୍ୟ ହେଇକିରି ଆନ୍ଧ୍ରକୁ ବର୍ତ୍ତମାନ ସେମାନେ ଯାଇକି ପହଞ୍ଚନ୍ତି, ଆମକୁ ଆନ୍ଧ୍ରରୁ ଓଡ଼ିଶାର ଆନ୍ଧ୍ରକୁ ନେଇଯିବ। ସବୁଟା ଦୁଃଖ ଓ ପରିତାପର ବିଷୟ। ଏଭଳି ହେବା ଉଚିତ ନୁହଁ। ଆଉ ସେ ଅଞ୍ଚଳର ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସିବେ। କେନ୍ଦ୍ରରେ ବି ତାଙ୍କର, ଆନ୍ଧ୍ରପ୍ରଦେଶ ବି ତାଙ୍କ ସମର୍ଥକ, ଓଡ଼ିଶାରେ ତାଙ୍କର ଡବଲ ଇଞ୍ଜିନ୍, ଟ୍ରିପୁଲ ଇଞ୍ଜିନ୍।
ନା, ଆପଣ କହିଲେ କି ସମୀକ୍ଷା କଲେ ହବ ନାହିଁ, ତାଙ୍କର ଟ୍ରିପୁଲ ଇଞ୍ଜିନ ଲଗେଇ
ତାଙ୍କେ ୟା ସମୀକ୍ଷା କ'ଣ କରିବେ? ବର୍ତ୍ତମାନ ସେ ଅଞ୍ଚଳ ଯାଇନାହାନ୍ତି। ଏ କ'ଣ ଭୁବନେଶ୍ୱର ବସିକି ସମୀକ୍ଷା କଲେ ହେବ? ସେଇ ଜାଗାରେ ଗଲେ ସେ ସମୀକ୍ଷା କରିବେ ଯେ, ମାନେ ଜମିନ ଭିତରେ ଯଦି ଗଲେ ସେ ସମୀକ୍ଷା କରିବେ ଯେ କ'ଣ ପ୍ରୋବ୍ଲେମ୍ ହେଉଛି, ଲୋକ କ'ଣ ପାଇଁ ଓଡ଼ିଶାରେ ରହିବା ଚାହୁଁନାହାନ୍ତି, ଓଡ଼ିଶାରେ କାହିଁକି ସେ ଓଡ଼ିଶାରେ ସମସ୍ତ ଓଡ଼ିଶାରେ ରହିବା ଚାହୁଁଛନ୍ତି, କାହିଁକି ରାଜ୍ୟ ସରକାର ତାକୁ ଗୁରୁତ୍ୱ ଦେଉନାହାନ୍ତି।
ମୁଖ୍ୟମନ୍ତ୍ରୀ କହିବେ ସରଜମିନ ତଦନ୍ତ ପାଇଁ ସ୍ପଟକୁ ଯାଆନ୍ତୁ।
ନିଶ୍ଚିତ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମଧ୍ୟ ଚିଠି ଲେଖୁଛି, ସେ ଅଞ୍ଚଳକୁ ଯାଆନ୍ତୁ, ସେ ଅଞ୍ଚଳ ସରଜମିନ ତଦନ୍ତ କଲେ ଲୋକଙ୍କର ସମସ୍ୟା କ'ଣ ନିଜେ ସେ ଜାଣିପାରିବେ ନାହିଁ, କ'ଣ ଡିସିସନ୍ ନେବେ। ତେଣୁ ମୁଁ ଭାବୁଛି ଯେ ସମୀକ୍ଷା ସେ ସ୍ଥାନୀୟ ଅଞ୍ଚଳରେ, ସେ ଅଞ୍ଚଳ ଯାଇକି ସମୀକ୍ଷା କଲେ ଆହୁରି ଗୁରୁତ୍ୱ ବଢ଼ିବ। ପୁରା ସମ୍ପୂର୍ଣ୍ଣ ଯେତେ ପ୍ରତିଶ୍ରୁତି ପାଳନ କଲେ ନାହିଁ, ଯାହା ଆମେ ବିଧାନସଭାରେ କହୁଥିଲୁ, ଆଜି ବାରମ୍ବାର ପ୍ରତିଦିନ ମା ମାନେ ଅସୁରକ୍ଷିତ ହେଉଛନ୍ତି, ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି, ଗର୍ଭବତୀ ହେଉଛନ୍ତି। ଆମେ ସେଥିପାଇଁ କହିଲୁ, ଆମେ ବିଧାନସଭାରେ ଯେଉଁ କଥା କହୁଥିଲୁ ସେ ଆମେ ଗୃହ କମିଟି କହୁଥିଲୁ, ଆଜି ଆପଣ ଦେଖିବେ ଏ ସରକାର ଆମକୁ ତ ବର୍ତ୍ତମାନ ଗୃହରୁ 14 ଜଣଙ୍କୁ ଆମକୁ ସସ୍ପେଣ୍ଡ କଲେ। ଆଜି ଆମେ ଯେଉଁ କଥା କହୁଛୁ ସେ କଥାରେ ଆମେ ଅଛୁ। ଆଉ ବର୍ତ୍ତମାନ ଆପଣ ଜାଣିଥିଲେ ଆମେ ସେ ଆନ୍ଦୋଳନରେ ଥିଲୁ, ଆମ ପିଲାମାନେ 6 ଜଣଙ୍କୁ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ଆମେ ସେମାନେ ସାହସ ଅଛନ୍ତି, ଆମେ ଲଢ଼ିବା ପାଇଁ। ଏ ସରକାର ଯେଉଁ ଅନ୍ଧତ୍ୱ ରାଜନୀତି, ମତଲବରେ ଯେଉଁ ରାଜନୀତି କରୁଛନ୍ତି, ସେ ସରକାର ଥାଇକିରି ମାନେ ବିରୋଧୀ ଦଳକୁ ଦବାଇବା ଯେଉଁ ରାଜନୀତି କରୁଛନ୍ତି, ସେକୁ କଦାପି ଆମେ ବରଦାସ୍ତ କରିବୁ ନାହିଁ। ସେ ବର୍ତ୍ତମାନ ଓଡ଼ିଶାର କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ମା ମାନଙ୍କ କଥା କୁହନ୍ତୁ, ଇଏ ସରକାର ଆଗେଇ ଆସିନାହାନ୍ତି। ଇଏ ବର୍ତ୍ତମାନ ଲୋକଙ୍କ ସୁରକ୍ଷା ନ ଦେଉଛି। ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ଅଛି। ଇଏ ସରକାର କାହାକୁ ସୁରକ୍ଷା ଦେଇପାରୁନାହାନ୍ତି।